ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଏହି ଭାରତୀୟ ରାଜନେତା ମଧ୍ୟ ଜଣେ ପ୍ରସିଦ୍ଧ ଲେଖକ ଅଟନ୍ତି। ତାଙ୍କ ଦ୍ୱାରା ଲିଖିତ ଅନେକ ଗଳ୍ପ ଗ୍ରନ୍ଥ ମଧ୍ୟରୁ ଏକ ଗ୍ରନ୍ଥର ନାମ ହେଉଛି ପ୍ରେମ ତୀର୍ଥ। ପ୍ରଶ୍ନ ହେଉଛି, ଏହି ଭାରତୀୟ ରାଜନେତା କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ଭାରତୀୟ ରାଜନେତା ହେଉଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦି। ତାଙ୍କର ଅନେକ ଗଳ୍ପ ଗ୍ରନ୍ଥ ମଧ୍ୟରୁ ଏକ ଗ୍ରନ୍ଥର ନାମ ହେଉଛି ପ୍ରେମତୀର୍ଥ। ଏବେ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଏକଦା ସେ ଥିଲେ ଇତିହାସ ବିଭାଗର ଗବେଷକ। ପରେ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବାଲେଶ୍ୱରର କଲେକ୍ଟର ମଧ୍ୟ ଥିଲେ। ବିଜୁବାବୁ ଥିଲେ ତାଙ୍କର ବନ୍ଧୁ। ଥରେ ବିଜୁବାବୁଙ୍କ ସହିତ ଧାମରା ମୁହାଣରେ ନୌକା ବିହାର କରୁ କରୁ ବିଜୁବାବୁଙ୍କର ବନ୍ଧୁକର ଗୁଳି ଆକସ୍ମିକ ଭାବରେ ତାଙ୍କର ବକ୍ଷବିଦ୍ଧ କରିବାରୁ ତାଙ୍କର ଅକାଳ ମୃତ୍ୟୁ ହୋଇଗଲା। ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ବ୍ୟକ୍ତି ହେଉଛନ୍ତି ଶ୍ରୀ ରାଧେଶ୍ୟାମ ଓଝା। ଏ କଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶ୍ରୀରାମ ଦାସଙ୍କର ଆତ୍ମଜୀବନୀ ଗ୍ରନ୍ଥ ମୋ ଅକୁଆ କାହାଣୀରୁ ଆମେ ଉଦ୍ଧାର କରିଅଛୁ। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଆପଣମାନେ ଜାଣିଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଥିଲା, ଭୟ ହିଁ ମୃତ୍ୟୁ, ତେଣୁ ନିର୍ଭୟ ହୁଅ। ଏହି ମର୍ମରେ ସୁପ୍ରସିଦ୍ଧ ସାମ୍ବାଦିକ କୁଲଦୀପ ନାୟାର ରଚନା କରିଛନ୍ତି ଏକ ପୁସ୍ତକ, ଯାହାର ନାଁ ହେଉଛି ୱିଦାଉଟ୍ ଫିୟର। ପୁସ୍ତକଟିକୁ ଉନ୍ମୋଚନ କରିଥିଲେ ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ। ପ୍ରଶ୍ନ ହେଉଛି, ଏହି ପୁସ୍ତକ ୱିଦାଉଟ୍ ଫିୟର କାହାଙ୍କର ଜୀବନୀ ଚରିତ ଅଟେ? ଏହାର ସଠିକ ଉତ୍ତର ହେଉଛି, ଏହି ପୁସ୍ତକରେ ସର୍ଦ୍ଦାର ଭଗତ ସିଂଙ୍କର ଜୀବନୀ ଚରିତ ଉଲ୍ଲେଖ ରହିଅଛି। ଏବେ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଜହିରୁଦ୍ଦିନ ମହମ୍ମଦ ବାବର। ତାଙ୍କର ଆତ୍ମଜୀବନୀର ନାଁ ହେଉଛି ତୁଜୁକ ଇ ବାବରି ବା ବାବର ନାମା। ଏହା ତୁର୍କୀ ଭାଷାରେ ଲିଖିତ। ଦିଲ୍ଲୀ ଶାସକମାନଙ୍କ ମଧ୍ୟରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ନିଜର ଆତ୍ମଜୀବନୀ ରଚନା କରିଥିଲେ। ଏହାଙ୍କର କନ୍ୟା ମଧ୍ୟ ଥିଲେ ଜଣେ ପ୍ରସିଦ୍ଧ ମଧ୍ୟଯୁଗୀୟ ଲେଖିକା। ଆକବର ତାଙ୍କର ଏହି ପିଉସୀ ନାନୀଙ୍କୁ ଅନୁରୋଧ କରିଥିଲେ ବାବର ଏବଂ ହୁମାୟୁଙ୍କ ବିଷୟରେ ଯାହା ଜାଣନ୍ତି ତାକୁ ଲେଖିଯିବା ପାଇଁ ଏବଂ ତଦନୁଯାୟୀ ସେ ଯେଉଁ ବହି ଲେଖିଥିଲେ ତାର ନାଁ ହେଲା ହୁମାୟୁନ ନାମା। ପ୍ରଶ୍ନ ହେଉଛି, ବାବରଙ୍କର ଏହି କନ୍ୟାଙ୍କର ନାଁ କ'ଣ ଅଟେ? ତାଙ୍କ ନାଁ ହେଉଛି ଗୁଲବଦନ ବେଗମ। ସିଏ ହୁମାୟୁନ ନାମା ରଚନା କରିଥିଲେ। ଶାହଜାହାନଙ୍କର ପୁତ୍ରୀ ତଥା ଆଉରଙ୍ଗଜେବଙ୍କର ଭଉଣୀ ଜାହାନାରା ମଧ୍ୟ ଥିଲେ ଜଣେ ସୁଲେଖିକା। ବର୍ତ୍ତମାନ ଆସନ୍ତୁ ଆମେମାନେ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଆମ ଦେଶରେ ଆଜିକାଲି ଯେଉଁଭଳି ଲାଞ୍ଚ, ତୁଷାରପାତ, ଖଚ ମିଛ, ଅନ୍ୟାୟ, ଅତ୍ୟାଚାର ଚାଲିଛି, ତାକୁ ଏହି ମହାନ ଲେଖକ ତାଙ୍କର ଲେଖନୀ ମୁନରେ ଫୁଟାଇଛନ୍ତି ଏକ ଚମତ୍କାର ଶୈଳୀ ଓ ଚିତ୍ରକଳ୍ପ ମାଧ୍ୟମରେ। ଏହି କାଳଜୟୀ ସ୍ରଷ୍ଟାଙ୍କ କଲମ ମୁନରୁ ଏ ସଂକ୍ରାନ୍ତରେ ଝରି ପଡ଼ିଥିବା ଗଳ୍ପଟିର ନାଁ ହେଉଛି ବିହଙ୍ଗ ବିପ୍ଳବ। ପ୍ରଶ୍ନ ହେଉଛି, ଏହି ଗାଳ୍ପିକ କିଏ ଅଟନ୍ତି? ଏହି ଗାଳ୍ପିକ ତଥା ସୁପ୍ରସିଦ୍ଧ ସାହିତ୍ୟିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ଏବେ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଏହି ଖାଦ୍ୟ ପଦାର୍ଥଟି ଏକ ଲତା ଜାତୀୟ ଗଛରୁ ଆସିଛି। ଏହା ପ୍ରଥମେ ସ୍ୱର୍ଗରାଜ୍ୟରେ ଥିଲା। ଦେବତାମାନଙ୍କୁ ଏହା ପ୍ରୀତି ପ୍ରଦାନ କରୁଥିଲା। ଦେବଦେବ ମହାଦେବ ଏହାକୁ ମର୍ତ୍ତ୍ୟଲୋକକୁ ଆଣିବାକୁ ଯେତେବେଳେ ଚାହିଁଲେ, ଏ ଲତା ଜାତୀୟ ଉଦ୍ଭିଦଟି ଦେବଦେବ ମହାଦେବଙ୍କୁ ତାର ଦୁଃଖ ଜଣାଇଲା ଯେ ମର୍ତ୍ତ୍ୟକୁ ଗଲା ପରେ ସେ କିଭଳି ଦୁରାବସ୍ଥା ଭୋଗ କରିବ। ତହୁଁ ଶ୍ରୀ ମହାଦେବ ତାକୁ ବର ପ୍ରଦାନ କରି କହିଲେ, ମର୍ତ୍ତ୍ୟକୁ ଗଲେ ସୁଦ୍ଧା ତୁମେ ସର୍ବଦା ବରେଣ୍ୟ ହୋଇ ରହିବ। ପ୍ରଶ୍ନ ହେଉଛି, ଏଠାରେ କେଉଁ ଖାଦ୍ୟ ପଦାର୍ଥ ସମ୍ପର୍କରେ ଆଲୋଚନା କରାଯାଉଅଛି? ଏହାର ସଠିକ ଉତ୍ତର ହେଉଛି, ଏଠାରେ ଯେଉଁ ଖାଦ୍ୟ ପଦାର୍ଥଟି ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ ତାହା ହେଉଛି ପାନ। ଏହି ଲତା ଜାତୀୟ ଗଛରେ ଫୁଲ, ଫଳ କି ମଞ୍ଜି ହୁଏ ନାହିଁ। ତେବେ ଆଉ ଏକ କିମ୍ବଦନ୍ତୀ ଅନୁଯାୟୀ ନାଗଲୋକରୁ ଆସିଥିବାରୁ ଏହାର ଏକ ନାମ ମଧ୍ୟ ହେଉଛି ନାଗବଲ୍ଲୀ। ଏବେ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ମୁଁ ଜଣେ ଭାରତୀୟ ଶାସକଙ୍କ ନିକଟକୁ ଆପଣମାନଙ୍କୁ ନେଇଯାଉଛି। ଏହି ଶାସକ ଥିଲେ ପ୍ରଭୁ ଏକଲିଙ୍ଗଙ୍କର ଉପାସକ ଓ ତାଙ୍କରି ନାମରେ ହିଁ ତାଙ୍କର ପ୍ରତିନିଧି ଭାବରେ ସେ ଶାସନ କାର୍ଯ୍ୟ ତୁଲାଉଥିଲେ।
ଗଜନୀ, କାବୁଲ, କାନ୍ଦାହାର, ଇରାନ ଓ ଇରାକର ଶାସକମାନଙ୍କୁ ସେ ବାରମ୍ବାର ଯୁଦ୍ଧରେ ପରାସ୍ତ କରିଥିଲେ। ସେ ହେଉଛନ୍ତି ଏକମାତ୍ର ରାଜପୁତ ଶାସକ, ଯାହାଙ୍କ ସାମ୍ରାଜ୍ୟ ଭିତରେ ଇରାନ ଓ ଇରାକ ସ୍ଥାୟୀ ରାଜ୍ୟ ଭାବରେ ସ୍ଥାନିତ ହୋଇଥିଲା। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ଭାରତୀୟ ରାଜପୁତ ଶାସକ କିଏ ଅଟନ୍ତି? ଏହି ପ୍ରସିଦ୍ଧ ଭାରତୀୟ ରାଜପୁତ ଶାସକ ହେଲେ ମେୱାରର ଶାସକ ବପ୍ପା ରାୱଲ, ଯାହାଙ୍କୁ କାଳଭୋଜ ନାମରେ ଆମେମାନେ ଜାଣିଥାଏ। ଏବେ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ଭିଏନାର ଏକ ସ୍ପୋର୍ଟସ କ୍ଲବ ଏହି ପ୍ରସିଦ୍ଧ ଭାରତୀୟ ଖେଳାଳିଙ୍କର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ କରିଅଛି। ଏହି ପ୍ରତିମୂର୍ତ୍ତିରେ ଏହି ବିଖ୍ୟାତ ଖେଳାଳିଙ୍କର ଚାରୋଟି ହାତ ଥିବାର ଦେଖାଯାଏ। ଏହି ପ୍ରସିଦ୍ଧ ଭାରତୀୟ ଖେଳାଳି କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ଭାରତୀୟ ଖେଳାଳି ହେଉଛନ୍ତି ହକିର ଯାଦୁକର ଧ୍ୟାନଚାନ୍ଦ। 1928, 1932 ଓ 1936 ଅଲିମ୍ପିକ୍ସରେ ଧ୍ୟାନଚାନ୍ଦଙ୍କର ଆକର୍ଷଣୀୟ ଖେଳ ବିଶ୍ୱବାସୀଙ୍କୁ ଚମତ୍କୃତ କରିଥିଲା। ଏବେ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। 1971 ମସିହାର ଏକ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଓଡ଼ିଶାର ଦୁଇ ତୁଙ୍ଗ ନେତା ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକ ମୁହାଁମୁହିଁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ସେଥର ଡକ୍ଟର ମହତାବ କଂଗ୍ରେସ ଟିକଟରେ ଲଢ଼ୁଥିଲା ବେଳେ ବିଜୁ ପଟ୍ଟନାୟକ ଉତ୍କଳ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଥିଲେ। ପ୍ରଶ୍ନ ହେଉଛି, ଏହି ଐତିହାସିକ ନିର୍ବାଚନରେ କିଏ ବିଜୟୀ ହୋଇଥିଲେ? ଏହାର ସଠିକ ଉତ୍ତର ହେଉଛି, ଏହି ଐତିହାସିକ ନିର୍ବାଚନରେ ବିଜୟୀ ହୋଇଥିଲେ ଡକ୍ଟର ହରେକୃଷ୍ଣ ମହତାବ। ଏବଂ ପ୍ରସଙ୍ଗକ୍ରମେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏହି ଐତିହାସିକ ନିର୍ବାଚନ ମଣ୍ଡଳୀଟିର ନାଁ ହେଉଛି ଭୁବନେଶ୍ୱର। ଏବେ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ଏକଦା କେଉଁ ଦଳର ରାଜନୈତିକ ସ୍ଲୋଗାନ ଥିଲା "ଇନ୍ଦିରା ନନ୍ଦିନୀ ବଡ଼ ଚତୁରୀ, ଚାଉଳ କିଲୋକୁ ଟଙ୍କେ 70"? ଏହାର ସଠିକ ଉତ୍ତର ହେଉଛି, ଏହା ଥିଲା ଉତ୍କଳ କଂଗ୍ରେସ ଦଳର ରାଜନୈତିକ ସ୍ଲୋଗାନ। 1974 ମସିହା ବିଧାନସଭା ନିର୍ବାଚନ ସମୟରେ ଏହି ସ୍ଲୋଗାନ ଦିଆଯାଇଥିଲା। ସେତେବେଳେ ଉତ୍କଳ କଂଗ୍ରେସର ମୁଖ୍ୟ ଥିଲେ ବିଜୁ ପଟ୍ଟନାୟକ ଓ ନନ୍ଦିନୀ ଶତପଥୀ ଥିଲେ କଂଗ୍ରେସର ମୁଖ୍ୟ ପ୍ରଚାରକ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଓ ନିବେଦନ କରିବୁ, ମଝିରେ ମଝିରେ ଏହିଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।